ଖୋର୍ଦ୍ଧା ଧଳାପଥର ବାଘମାରି ରାସ୍ତାର ଧଳାପଥର ଛକଠାରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍‌ରୁ ପଛପଟୁ ପିଟିଲା କାର। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ଏକ ଆଇଚର ଟ୍ରକ୍‌କୁ ପଛରୁ ପିଟିଛି i20 କାର। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ କୁହୁଡ଼ି ପାଇଁ ସାଧାରଣ ଯାତ୍ରା ପ୍ରଭାବିତ ହେଉଛି। ରାସ୍ତାରେ କୁହୁଡ଼ି ପାଇଁ ରାସ୍ତାର ଦୃଶ୍ୟମାନ ଦୂରତା କମ୍ ରହୁଛି। 10ରୁ 20 ମିଟର ଦୂରରୁ କିଛି ଦୃଶ୍ୟମାନ ହେଉନି, ଯାହାଫଳରେ ଦୁର୍ଘଟଣା ଘଟୁଛି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, କେଉଁ ସମୟରେ ଏ ଦୁର୍ଘଟଣା ଘଟିଲା ଏବଂ ଦୁଇ ଜଣ ଗୁରୁତର ଯାହା କୁହାଯାଉଛି ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯଦି ଦେଖିବେ ସାରା ରାଜ୍ୟରେ ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି ଏବଂ ଶୀତ ସାଙ୍ଗକୁ କୁହୁଡ଼ା ଏବଂ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏବଂ ଦେଖୁଛନ୍ତି ଯେଭଳି ଭାବରେ କୁହୁଡ଼ା ହଉଛି, ଆଖି ମାତ୍ର 10 ମିଟର ଦୂରରୁ ମଧ୍ୟ କାହାକୁ ଦେଖାଯାଉନାହିଁ। ଏଭଳି ଅବସ୍ଥାରେ ମଧ୍ୟ ଆଜି ବଡି ଭୋରୁ ଭୋରୁ ପାଖାପାଖି 4ଟା 4:30 ସମୟରେ ଏକ ଦୁର୍ଘଟଣା ମଧ୍ୟ ଘଟିଛି, ଯେଉଁଥିରେ ଗୋଟେ ଆଇଚର ଟ୍ରକକୁ ପଛପଟୁ ପିଟିଛି ଏକ i10 car, ଯାହାକି କାରର ଚାଳକ ଏବଂ ଆଗରେ ବସିଥିବା ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ମେଡିକାଲ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ରହିଥିଲା ଯେ ଯେହେତୁ ଘନ କୁହୁଡ଼ି ହେଇଥିଲା, ରାସ୍ତାରେ ଦେଖାଯାଏ ମଧ୍ୟ କୌଣସି କାହାକୁ ଦେଖାଯାଉନଥିଲା, ତେଣୁ ଯୋଉ ଆଗରେ ଯାଉଥିବା ଏକ କାରକୁ ମଧ୍ୟ ଠିକ ଯୋଉ ଟ୍ରକକୁ ମଧ୍ୟ ଦେଖିପାରିନଥିଲା କାର ଚାଳକ, ଯାହାଫଳରେ ତାର ପଛପଟେ ପିଟି ହୋଇଥିଲା ଏବଂ ଧଳାପଥର ଛକରେ ଏ ଦୁର୍ଘଟଣା ଘଟିଥିଲା। ଏବଂ ଉଭୟ ଯିଏ ଡ୍ରାଇଭର ଏବଂ ଯିଏ ରହିଥିଲେ ଆଗରେ ବସିଥିବା ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ କଳାପଥର ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ଏଇ ଘନ କୁହୁଡ଼ି ପାଇଁ ବର୍ତ୍ତମାନ ଯଦି ଦେଖିବେ ତାହେଲେ ରାସ୍ତା ଦୁର୍ଘଟଣା ମଧ୍ୟ ଦିନକୁ ଦିନ ଘଟୁଛି। ତେଣୁ ଗୋଟେ ପଟେ ଘନ କୁହୁଡ଼ି ହିଁ ବିଭିନ୍ନ ଏଇ ଯୋଉ ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ରମେଶ, ଘନ କୁହୁଡ଼ି ଯୋଗୁଁ ହିଁ ଏ ଦୁର୍ଘଟଣା ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଗତ କିଛି ଦିନ ଧରି ଯେତେବେଳେ ପାରଦ ଖସୁଛି ଆଉ ସେତେବେଳେ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି, ସେଥିପାଇଁ ହୁଏତ ଏଭଳି ଦୁର୍ଘଟଣାର ଖବର। କିନ୍ତୁ ଆଶା କରାଯିବ ଯେ ସମସ୍ତେ ସଚେତନ ହେଇ ମଧ୍ୟ ଗାଡ଼ି ଚଲାଇବେ ପରବର୍ତ୍ତୀ ସମୟରେ, ଯେହେତୁ ଥଣ୍ଡା ଲାଗି ରହିବ ବୋଲି କୁହାଯାଉଛି। ଧନ୍ୟବାଦ ରମେଶ ଅପଡେଟ୍ ପାଇଁ। ଖୋର୍ଦ୍ଧା ଧଳାପଥର ବାଘମାରି ରାସ୍ତାର ଧଳାପଥର ଛକଠାରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍‌ରୁ ପଛପଟୁ ପିଟିଲା କାର। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ଏକ ଆଇଚର ଟ୍ରକ୍‌କୁ ପଛରୁ ପିଟିଛି i20 car. ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ କୁହୁଡ଼ି ପାଇଁ ସାଧାରଣ ଯାତ୍ରା ପ୍ରଭାବିତ ହେଉଛି। ରାସ୍ତାରେ କୁହୁଡ଼ି ପାଇଁ ରାସ୍ତାର ଦୃଶ୍ୟମାନ ଦୂରତା କମ୍ ରହୁଛି। 10ରୁ 20 ମିଟର ଦୂରରୁ କିଛି ଦୃଶ୍ୟମାନ ହେଉନି, ଯାହାଫଳରେ ଦୁର୍ଘଟଣା ଘଟୁଛି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, କେଉଁ ସମୟରେ ଏ ଦୁର୍ଘଟଣା ଘଟିଲା ଏବଂ ଦୁଇ ଜଣ ଗୁରୁତର ଯାହା କୁହାଯାଉଛି ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯଦି ଦେଖିବେ ସାରା ରାଜ୍ୟରେ ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି ଏବଂ ଶୀତ ସାଙ୍ଗକୁ କୁହୁଡ଼ା ଏବଂ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏବଂ ଦେଖୁଛନ୍ତି ଯେଭଳି ଭାବରେ କୁହୁଡ଼ା ହଉଛି, ଆଖି ମାତ୍ର 10 ମିଟର ଦୂରରୁ ମଧ୍ୟ କାହାକୁ ଦେଖାଯାଉନାହିଁ। ଏଭଳି ଅବସ୍ଥାରେ ମଧ୍ୟ ଆଜି ବଡି ଭୋରୁ ଭୋରୁ ପାଖାପାଖି 4ଟା 4:30 ସମୟରେ ଏକ ଦୁର୍ଘଟଣା ମଧ୍ୟ ଘଟିଛି, ଯେଉଁଥିରେ ଗୋଟେ ଆଇଚର ଟ୍ରକକୁ ପଛପଟୁ ପିଟିଛି ଏକ i10 car, ଯାହାକି କାରର ଚାଳକ ଏବଂ ଆଗରେ ବସିଥିବା ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ମେଡିକାଲ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ରହିଥିଲା ଯେ ଯେହେତୁ ଘନ କୁହୁଡ଼ି ହେଇଥିଲା, ରାସ୍ତାରେ ଦେଖାଯାଏ ମଧ୍ୟ କୌଣସି କାହାକୁ ଦେଖାଯାଉନଥିଲା, ତେଣୁ ଯୋଉ ଆଗରେ ଯାଉଥିବା ଏକ କାରକୁ ମଧ୍ୟ ଠିକ ଯୋଉ ଟ୍ରକକୁ ମଧ୍ୟ ଦେଖିପାରିନଥିଲା କାର ଚାଳକ, ଯାହାଫଳରେ ତାର ପଛପଟେ ପିଟି ହୋଇଥିଲା ଏବଂ ଧଳାପଥର ଛକରେ ଏ ଦୁର୍ଘଟଣା ଘଟିଥିଲା। ଏବଂ ଉଭୟ ଯିଏ ଡ୍ରାଇଭର ଏବଂ ଯିଏ ରହିଥିଲେ ଆଗରେ ବସିଥିବା ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ କଳାପଥର ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ତେବେ ଏଇ ଘନ କୁହୁଡ଼ି ପାଇଁ ବର୍ତ୍ତମାନ ଯଦି ଦେଖିବେ ତାହେଲେ ରାସ୍ତା ଦୁର୍ଘଟଣା ମଧ୍ୟ ଦିନକୁ ଦିନ ଘଟୁଛି। ତେଣୁ ଗୋଟେ ପଟେ ଘନ କୁହୁଡ଼ି ହିଁ ବିଭିନ୍ନ ଏଇ ଯୋଉ ଦୁର୍ଘଟଣାର କାରଣ ବୋଲି କୁହାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ରମେଶ, ଘନ କୁହୁଡ଼ି ଯୋଗୁଁ ହିଁ ଏ ଦୁର୍ଘଟଣା ଏବଂ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଗତ କିଛି ଦିନ ଧରି ଯେତେବେଳେ ପାରଦ ଖସୁଛି ଆଉ ସେତେବେଳେ ଦୃଶ୍ୟମାନ ଦୂରତା ମଧ୍ୟ କମୁଛି, ସେଥିପାଇଁ ହୁଏତ ଏଭଳି ଦୁର୍ଘଟଣାର ଖବର। କିନ୍ତୁ ଆଶା କରାଯିବ ଯେ ସମସ୍ତେ ସଚେତନ ହେଇ ମଧ୍ୟ ଗାଡ଼ି ଚଲାଇବେ ପରବର୍ତ୍ତୀ ସମୟରେ, ଯେହେତୁ ଥଣ୍ଡା ଲାଗି ରହିବ ବୋଲି କୁହାଯାଉଛି। ଧନ୍ୟବାଦ ରମେଶ ଅପଡେଟ୍ ପାଇଁ।